ଯେନ୍ତାକି ମୁଇଁ ତମକେ ମାନକେ ଦେଖେଇଥିଲି ଫାର୍ଷ୍ଟ ପାର୍ଟରେ ଆମ ଗାଁର କୀର୍ତ୍ତନଟା ଖରା ମାସରେ ଯେନ୍ଟା ହେଇଥିଲା, ଆଉ ଇଟା ସେକେଣ୍ଡ ପାର୍ଟ ଏ। ତ ଏଇ ସେକେଣ୍ଡ ପାର୍ଟରେ ଦଧିହାଣ୍ଡି ଫୁଟବା, ଆଉ କିଛି ତ ବିଶେଷ କିଛି ଦେଖବାର୍ ନି ନା। ଫାର୍ଷ୍ଟ ପାର୍ଟରେ ସବୁ କିଛି ସାୟଦ ଦେଖି ସାରିଛେ, ଡେକୋରେସନ୍, ଖାନା ପିନା, I think ସବୁ ସରିଯାଇଛେ। ଆଉ ଏଇଟା ନାମ ଛାଡ଼ି ସାରିଲା ପରେ ଇଟା ବୈଠକି ଲାଗି ରେଡ଼ି ହଉଛନ୍, ଆଉ ମଣ୍ଡପ ଭିତରେ କିଛିଟା ଦଲ ଗାନା ଗାଉଛନ୍। ତ ଚାલો ଦେଖମା ଆଉ ଆଗେ କାଣା ହଉଛେ ବ୍ଲଗ୍ରେ, ସାରା କୁଛ ଆପକୁ ଦେଖାବି। ଆଉ ଏଇଟା ଖରା ମାସେ ବ୍ଲଗ୍ଟା ସୁଟ୍ କରିଥିଲି, ବଟ୍ ଛାଡ଼ିନଥିଲି। ଆଉ ଏଇଟା ଏଖେନ୍ ତ ମାନେ ଅଗଷ୍ଟ ମାସ ପଲେଇ ଆସିଲାନ। ତ ଚାଲ ଆଗେ କାଣା ହଉଛେ ଦେଖମା ଆଗଦି।
କାଳିଆରେ, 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 ନୀତି ଗାଉଥିବି ତୋର ନାମ କୀର୍ତ୍ତନ। ବାନ୍ଧି ଦେ, ବାନ୍ଧି ଦେ ତୋର ପ୍ରେମ ବନ୍ଧନ, ପ୍ରେମ ବନ୍ଧନ।
ତ ଗାଇସ୍, ନେକ୍ସଟ ପଲେଇ ଆସିଲି ମୁଇଁ ନଗର କୀର୍ତ୍ତନ ନେକେ। ଆଉ ଆମର୍ ଘରେ ଏଇଟା ନଗର ଚାଲିଛେ, ଦୁଇଟା ଦଲ ମିଶିକିରି ଆସିଛନ୍, ଆଉ କିଛି ଭଜନ ଗାଇଲା ପରେ ଇନୁ ଫେର୍ ବାହାରମେ ମାନେ। ତ ଚାଲ ଆଗଦି ଫେର୍ କାଣା ହେବା ଫେର୍ ଦେଖାବି ତମକେ। ତ ଗାଇସ୍, ମୁଇଁ ପଲେଇ ଆଇଲି ଫେର୍ ମଣ୍ଡପ ନେକେ, ଆଉ କିଛି ସମୟ ଗଲା ପରେ ଦଧିହାଣ୍ଡି ଫୁଟାଫୁଟି ହେବା। ଏଖେନ୍ ତ ଦହି ଖୁଆଖୁଇ ଚାଲିଛି। ତ ଚାଲୁନ୍ ଆଗଦି ଫେର୍ କାଣା ହେବା ଫେର୍ ଦେଖମା। ଆଉ ଏଖେନ୍ ସଭେ କର୍ତ୍ତା ଘର ସଭେ ବସିକିରି, ଗାଁର ସଭେ ବସିକିରା ଏଖେନ୍ ମହାପୁରୁ ଫଟୋ ମାନଙ୍କର ସଙ୍ଗେ ସେ ଦହି ଖୁଆଖୁଇ ଚାଲିଛି। ତ ଇଟା ସରିଲା ପରେ ଫେର୍ ଦଧିହାଣ୍ଡିର ପ୍ରୋସେସ୍ ଚାଲବା। ତ ଚାଲ ଆଗଦି ଫେର୍ କାଣା ହେବା ବ୍ଲଗ୍ସ ମାଧ୍ୟମରେ ସବୁ ଦେଖାବି।
କେଡ଼େ ଶୋଭା।